ଭାରତବର୍ଷର ପୂର୍ବ ଉପକୂଳରେ ଓଡ଼ିଶା ରାଜ୍ୟ ଅବସ୍ଥିତ। ଏହି ଓଡ଼ିଶା ରାଜ୍ୟର ପୁରୀ ସହରରେ ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପର୍ବ ପାଳନ କରାଯାଏ। ଏଠାରେ ଥିବା ମୁଖ୍ୟ ମନ୍ଦିର ଶ୍ରୀମନ୍ଦିରର ଅଧ୍ୟକ୍ଷ ଦେବତା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସହ ସୁଦର୍ଶନ ଚକ୍ରକୁ ମନ୍ଦିର ପରିସରରୁ ରଥକୁ ଏକ ରୀତିନୀତିରେ ବାହାର କରି ପ୍ରଭୁଙ୍କୁ ରଥରେ ବସାଯାଏ। ଭାରତୀୟ ସଭ୍ୟତାର ସାମାଜିକ, ସାଂସ୍କୃତିକ, ଧାର୍ମିକ, ଅତ୍ୟାଧୁନିକ ଉପାଦାନ ସହିତ ଆଦିବାସୀ ଲୋକ କଳା, ସଂସ୍କୃତି, ପରମ୍ପରାର ଏକ ଜୀବନ୍ତ ପ୍ରତୀକ। ରଥଯାତ୍ରାର ମହତ୍ତ୍ୱ। ଏହି ମହୋତ୍ସବକୁ ଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା ବା ଦଶ ଅବତାର ଯାତ୍ରା କୁହାଯାଏ। ବିଶ୍ୱାସୀ ଭକ୍ତମାନଙ୍କ ପାଇଁ ଏହା ଶୁଭପ୍ରଦ ବୋଲି ବିବେଚନା କରାଯାଏ। ଯାତ୍ରା ହିନ୍ଦୁ ପୂଜାପାଠର ରୀତିନୀତିର ଏକ ଅତ୍ୟାବଶ୍ୟକ ଅଂଶ। ମାନବିକତାକୁ ମୁକ୍ତ କରିବା ଏବଂ ଭକ୍ତମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ କଳିଯୁଗରେ ପଦାର୍ପଣ କରିଥାନ୍ତି ଏହି ତିନି ଦେବତା। ରଥ ଉପରେ ଜଗନ୍ନାଥଙ୍କ ଝଲକ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଉତ୍ସବର ପବିତ୍ରତା ଏପରି ଯେ ଦୁଃଖ, କଷ୍ଟ ଓ ପାପରୁ ମୁକ୍ତି ପାଇଁ ରଥର ବା ଦଉଡ଼ିର ସ୍ପର୍ଶ ହିଁ ଯଥେଷ୍ଟ ବୋଲି ବିବେଚନା କରାଯାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେହୀଶ ବିଳାସରେ ଉଲ୍ଲେଖ କରିଛନ୍ତି ଯେ ପ୍ରଭୁ କେବଳ ପତିତ ପାବନମାନଙ୍କୁ ମୁକ୍ତ କରିବା ପାଇଁ ତାଙ୍କ ପବିତ୍ର ସ୍ଥାନରୁ ମହୋତ୍ସବର ଅଂଶଗ୍ରହଣ କରି ବାହାରକୁ ଆସିଥାନ୍ତି। ସାଧୁ କବି ସାଲବେଗ କହିଛନ୍ତି ଯେ ପ୍ରଭୁ ତାଙ୍କର ଭକ୍ତମାନଙ୍କର ସମସ୍ତ ପାପକୁ ନଷ୍ଟ କରିଦେଇଥାନ୍ତି। ରଥ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ଫାଶୀ ବା ଧଉସା ଇତ୍ୟାଦି ନିର୍ଦ୍ଦିଷ୍ଟ କାଠକୁ ନେଇ ନିର୍ମାଣ କରାଯାଇଥାଏ, ଯାହାକି ଦଶପଲ୍ଲାରୁ ବଂଶାନୁକ୍ରମିକ ଅଧିକାରରେ ଥିବା ବଢ଼େଇମାନଙ୍କର ଏକ ବିଶେଷଜ୍ଞ ଦଳମାନଙ୍କ ଦ୍ୱାରା ପାରମ୍ପରିକ ଭାବରେ ଅଣାଯାଇଥାଏ। ଏହି କାଠଗୁଡ଼ିକ ମହାନଦୀରେ ଭସେଇ ପୁରୀ ନିକଟରେ ସଂଗ୍ରହ କରାଯାଏ ଏବଂ ଶତାବ୍ଦୀ ଧରି ଅନୁସରଣ କରାଯାଉଥିବା ରଥ ନିର୍ମାଣ ପ୍ରକ୍ରିୟା ଓ ଯୋଜନାକୁ ଆଧାର କରି ପ୍ରତିବର୍ଷ ବଡ଼ଦାଣ୍ଡରେ ନୂତନ ରଥ ତିଆରି ହୁଏ। ନାଲି ରଙ୍ଗର କପଡ଼ାରେ କଳା ଓ ହଳଦୀ ଓ ସବୁଜ ପଟି ଆଚ୍ଛାଦିତ କରି ଏହି ବିଶାଳ ରଥଗୁଡ଼ିକ ମନ୍ଦିରର ପୂର୍ବ ପ୍ରବେଶ ଦ୍ୱାର ସମ୍ମୁଖରେ ପ୍ରଶସ୍ତ ରାସ୍ତାରେ ଧାଡ଼ିରେ ଛିଡ଼ା କରାଯାଏ। ଚନ୍ଦନ ଯାତ୍ରା ବା ଅକ୍ଷୟ ତୃତୀୟା। ରଥ ନିର୍ମାଣ ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥି ବା ଅକ୍ଷୟ ତୃତୀୟା ଦିନଠାରୁ ପୂଜା ସହ ଆରମ୍ଭ ହୋଇଥାଏ। ଏହା ପୁରୀ ରାଜାଙ୍କ ପ୍ରାସାଦ ସମ୍ମୁଖରେ ପୁରୀ ମନ୍ଦିରର ମୁଖ୍ୟ କାର୍ଯ୍ୟାଳୟରେ ବିପରୀତ ପାର୍ଶ୍ୱରେ ହୋଇଥାଏ। ଏହି ଦିନ କୃଷି ଋତୁ ଆରମ୍ଭ ହୁଏ ଏବଂ ଏହି ଦିନ କୃଷକମାନେ ନିଜ ନିଜ ଜମିରେ ହଳ କରିବା ଆରମ୍ଭ କରନ୍ତି। ଗ୍ରୀଷ୍ମ ପର୍ବର ଆରମ୍ଭ ହୁଏ, ଯାହାକୁ 3 ସପ୍ତାହ ଧରି ଚନ୍ଦନ ମହୋତ୍ସବ, ଚନ୍ଦନ ଯାତ୍ରା ନାମରେ ପାଳନ କରାଯାଏ। ପ୍ରତିଦିନ ନରେନ୍ଦ୍ର କୁଣ୍ଡରେ ଏକ ଡଙ୍ଗା ଯାତ୍ରା କରାଯାଏ। କାଳିଆର ଡୋରି ଲାଗିଲେ ଏ ଭକତ ରଥଯାତ୍ରା ଦେଖିବାରୁ ନିବୃତ୍ତ ରହିପାରେ ନାହିଁ। ଯେମିତି ବି ହେଉ ସେ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିଥାଏ। ଭକ୍ତର ଆରାଧ୍ୟ ଦେବତା ଜଗନ୍ନାଥ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ସାଧାରଣ ମଣିଷ ଏହି ଦିନଟିକୁ ବର୍ଷକେ ଥରେ ଅନେଇ ବସିଥାଏ। ଜଗନ୍ନାଥ ହେଉଛନ୍ତି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ଚକାଡୋଳା, ଚକା ଆଖି, ଚକା ନୟନ, ବଳିଆର ଭୁଜ, ଅନାଥର ନାଥ, କାଳିଆ ସାଆନ୍ତ, ଏମିତି ଅନେକ ନାଁ ତାଙ୍କର ରହିଅଛି। ସେ ହେଉଛନ୍ତି ଲୀଳାମୟ, ସେ ହେଉଛନ୍ତି ଦୟାମୟ, ସେ ହେଉଛନ୍ତି ପତିତ ପାବନ। ତାଙ୍କୁ ଭକତର ପ୍ରତ୍ୟେକଟି ଗତିବିଧି ଜଣା। ସେ କୃଷ୍ଣ, ସେ ରାମ, ସେ ବିଷ୍ଣୁ, ସେ ଜଗନ୍ନାଥ। ଭକତ ତାଙ୍କୁ ଯେତେବେଳେ ଯେଉଁ ପରିସ୍ଥିତିରେ ବି ଡାକିଛି, ସେ ତତ୍କ୍ଷଣାତ୍ ଭକତର ଡାକ ଶୁଣିଛନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରୁ ସେବକମାନେ ଠାକୁରଙ୍କୁ ଆଣିବା କଷ୍ଟଦାୟକ ହୋଇଥାଏ। ତେଣୁ ଭକ୍ତମାନେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରି ଆଣନ୍ତି। ରଥ ଉପରୁ ତିନି ଠାକୁର ଆସିବା ପରେ ରାଜା ରଥ ଉପରେ ଛେରା ପହଁରା କରିଥାନ୍ତି। ତାପରେ ଭକ୍ତଗଣ ହରିବୋଲ ହୁଳହୁଳି ଧ୍ୱନି ଦେଇ ରଥ ଗୁଡ଼ିକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନିଅନ୍ତି। ଗୁଣ୍ଡିଚା ଘରୁ ଦଶମୀ ଦିନ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ।
ରଥଯାତ୍ରା ପରେ ବଡ଼ଦାଣ୍ଡରେ ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ କେତେବେଳେ ଭକତି ଭାବରେ ପ୍ରୀତ ହୋଇ ଦାସିଆ ବାଉରୀଠୁ ନଡ଼ିଆ ନେଇଛନ୍ତି ତ କେତେବେଳେ ଭକ୍ତ ସାଲବେଗ ପାଇଁ ବାଟରେ ଅଟକି ଯାଇଛନ୍ତି। ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଭକ୍ତିର ଠାକୁର। ସେ ସବୁ ସହିପାରନ୍ତି, ହେଲେ ଗର୍ବ ସହିପାରନ୍ତି ନାହିଁ। ପୁରାଣ ଅନୁସାରେ ରାଣୀ ଗୁଣ୍ଡିଚାଙ୍କ ସମୟରୁ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଓ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥରେ ଆରୋହଣ କରନ୍ତି। ତାଙ୍କୁ ଲକ୍ଷ ଲକ୍ଷ ଭକ୍ତ ଦେଖିବାକୁ ଯାଆନ୍ତି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ତିଆରି କାର୍ଯ୍ୟ ଆରମ୍ଭ ହୋଇଥାଏ। 16 ଚକ ବିଶିଷ୍ଟ ଜଗନ୍ନାଥଙ୍କର ରଥର ନାମ ହେଲା ନନ୍ଦିଘୋଷ, 14 ଚକ ବିଶିଷ୍ଟ ବଳଭଦ୍ରଙ୍କର ରଥର ନାମ ହେଲା ତାଳଧ୍ୱଜ ଓ 12 ଚକ ବିଶିଷ୍ଟ ସୁଭଦ୍ରାଙ୍କ ରଥର ନାମ ହେଲା ଦେବଦଳନ। ରଥଯାତ୍ରାର ବିଶେଷତ୍ୱ ହେଉଛି, ଏହା ପାରିବାରିକ ସ୍ନେହ ତଥା ଭ୍ରାତୃତ୍ୱର ସୂଚନା ଦିଏ। ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଥିବା ବେଳେ ମାର୍ଗଶିର ମାସ ମାଣବସାରେ ମା ଲକ୍ଷ୍ମୀ ପୂଜା ପାଇଥାନ୍ତି। ଜଗନ୍ନାଥ ନିଜ ଅପେକ୍ଷା ଭ୍ରାତା ବଳଭଦ୍ର, ଭଉଣୀ ସୁଭଦ୍ରା ଓ ପତ୍ନୀ ଲକ୍ଷ୍ମୀଙ୍କୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହାକୁ ଦେଖିବା ପାଇଁ ସରକାରଙ୍କ ତରଫରୁ ବହୁ ଯାନବାହନର ବ୍ୟବସ୍ଥା କରାଯାଇଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସରକାରୀ ତଥା ବେସରକାରୀ ସଂସ୍ଥାମାନଙ୍କ ତରଫରୁ ସୁବନ୍ଦୋବସ୍ତମାନ କରାଯାଇଥାଏ। ସ୍ୱାସ୍ଥ୍ୟ ସୁରକ୍ଷା ଓ ପାନୀୟ ଜଳ ଯୋଗାଣ ମଧ୍ୟ କରାଯାଇଥାଏ। ଲୋକମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପୋଲିସ ବାହିନୀ ପ୍ରତ୍ୟେକ ମୁହୂର୍ତ୍ତରେ ଗତିବିଧି ଲକ୍ଷ୍ୟ କରୁଥାନ୍ତି। ଦର୍ଶକ ବନ୍ଧୁ, ପୁରୀର ରଥଯାତ୍ରା କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଜଣାଶୁଣା। ଓଡ଼ିଶାର ବାରିପଦା, କେନ୍ଦୁଝର, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ରଣପୁର, ବାଣପୁର ଓ ବଲାଙ୍ଗୀର ଆଦି ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ ହେଉଅଛି।